ରହିଲା ଆସି ହଜିଗଲା। କହିବେ, ଟଙ୍କାଟା ତ ହଜିଗଲା, ତୁ ଏତେ ସମୟ ଯାକେ କଣ କରୁଥିଲୁ ବେ?
ରାସ୍ତାରେ ଖୋଜୁଥିଲି, କାଳେ ଟଙ୍କାଟା ମିଳିଯିବ।
ହଁ, ଦିନଟା ତୁ ଲଣ୍ଠନ ଲଗେଇ ଖୋଜୁଥିଲୁ। କହିବେ, ଏଠି ଅଛି, ମୋ ସହିତ ଚାଲାକି ଖେଳୁଛୁ। ହଁ, ମୋ ସହିତ ଚାଲାକି ଖେଳୁଛୁ। ସତ କହ, ଟଙ୍କା କୁଆଡ଼େ ଦେଲୁ ବେ?
ମୁଁ ଟଙ୍କାଟା କୋଉଠି ବାଟରେ ଗଳି ଯାଇଛି।
ମିଛ କହି ଟଙ୍କା ହାତେ ନେବା ତମ ଚାକର ମାନଙ୍କର ଗୋଟେ ପ୍ରକୃତି। ଆଉ ତୁ ଭଲ ହବୁ କେମିତି ବେ?
କହୁଛି ବାବୁ।
ହେଲେ ବିକ୍ରମ ପଟ୍ଟନାୟକକୁ ତୁ ଚିହ୍ନିନୁ। ଟଙ୍କା କେମିତି ଆଦାୟ କରାଯାଏ ତାକୁ ଠିକ ଭଲ ଭାବରେ ଜଣା ଅଛି। ସତ କହବେ, ଟଙ୍କା କୁଆଡ଼େ ଦେଲୁ?
ମୁଁ ସତ କହୁଛି ବାବୁ, ଟଙ୍କାଟା କୋଉଠି ଗଳେଇ ପଡ଼ି।
ସତ କହବେ, ଟଙ୍କା କୁଆଡ଼େ ଦେଲୁ? ସତ କହ, ସତ ନ କହିବା ଯାକେ ଏମିତି ମାଡ଼ ଖାଉ। ସତ କହବେ, ଟଙ୍କା କୁଆଡ଼େ ଦେଲୁ?
ରହିଯା ବିକ୍ରମ। ଆରେ, ତୁ ନାଗରକୁ ଏମିତି ମାରୁଛୁ କାହିଁକି?
ଭୁଲ କଲେ ଚାକରକୁ କଣ ପୂଜା କରାଯାଏ? ତାକୁ ପୂଜା କରିଥାନ୍ତି।
କିନ୍ତୁ ତା ବୋଲି ତୁ ନାଗରକୁ ନୃଶଂସ ଭାବରେ ମାଡ଼ ମାରିବୁ?
ଆଉ ବାବୁ, ମାଡ଼ ଗାଳି ଖାଇବା ଏ ଚାକର ମାନଙ୍କର ଅଭ୍ୟାସ। ଆଉ ମାଡ଼ ଗାଳି ଖାଇସାରିଲା ପରେ ମୁଁ କଣଟା କହିପାରିବି ଯେ? ବାବୁ, ଆପଣ ବାପ ପୁଅ ଭିତରେ ଏମିତି ଝଗଡ଼ା କରିବା ଠିକ ହଉନି।
ହେଲେ ବିକ୍ରମ, ମୁଁ ପଚାରୁଛି, ନାଗର କଣ ଭୁଲ କରିଛି?
500 ଟଙ୍କା ମାରି ନେଇ ମତେ ଆସି ମିଛ କହୁଛି।
ନାଗର, ତୁ 500 ଟଙ୍କା ନେଇ କଣ କରିଛୁ?
ମୁଁ ସତ କହୁଛି ବାବୁ, ବଜାରକୁ ମାଂସ ପାଇଁ ଯାଇଥିଲି, ଟଙ୍କାଟା କୋଉଠି ଗଳି ପଡ଼ିଲା, ମୁଁ ଜାଣିପାରିଲିନି।
ଆରେ, ନାଗର ତ ସେ ଭୁଲ କହୁନି, ଏଥିରେ ତାର ଦୋଷ କଣ?
ତମର ବାପା ଠିକ ଏଇ ଗୁଣ ପାଇଁ, ତମ ଠିକ ଏଇ ଗୁଣ ପାଇଁ ସେ ଚାକର ହୋଇ ତମ ମୁଣ୍ଡରେ ବସିଛି।
ଏ ଚାକର ହେଇ ମୁଣ୍ଡ ଉପରେ ବସିଛି? ଆରେ, ଏଇଟା ହଉଛି ତାର ଚରିତ୍ର। ମୁଁ କେବଳ ତାର ଚରିତ୍ର କଥା ହିଁ କହୁଛି।
ଆରେ, ଚାକର ମାନଙ୍କର ପୁଣି ଚରିତ୍ର? ଆରେ, ଏଇଟା ଏମାନେ ଗୋଟେ ଗୋଟେ କୁକୁର, ଆଉ ଏଇଟା ବି ଠିକ ସେମିତି ଗୋଟେ ବୁଲା କୁକୁର। ଏମାନଙ୍କୁ ଠିକ ସମୟରେ ଶାସନ ଦରକାର, ଆଉ ତା ନହେଲେ ୟା ପାଇଁ ତମକୁ ଦିନେ ବହୁତ ପସ୍ତେଇବାକୁ ପଡିବ।
ତୁ କହୁଛୁ ଇଏ ଗୋଟେ ଚାକର? ଆରେ, ଇଏ ଚାକର, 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 ଏକଥା ତୁ କହୁଛୁ କେମିତି? ଆଉ ଏଇଥିପାଇଁ ଦାୟୀ ହଉଛି କେବଳ ତୋ ମା।
ଏ କଣ ଏ ଘରର ପୁଅ?
ହଁ, ସେଇଟା ହଉଛି ତା ଦୁର୍ଭାଗ୍ୟ। ଆଉ ପୁନର୍ବାର ମୁଁ କହୁଛି, ତାକୁ ପୁଅରୁ ଚାକର ସଜେଇଛି କେବଳ ତୋ ମା।
ତଥାପି ମୁଁ କହିବି, ମୋ ମା ଯାହା କରିଛି ଏକଦମ ଠିକ କରିଛି।
କଣ ଠିକ କରିଛି ସିଏ? ଆରେ, ଯେତେବେଳେ ନିସନ୍ତାନ ଥିଲା, ଏଇ ନାଗରକୁ କୋଳକୁ କୋଳେଇ ନେଇ ସେ ପୁତ୍ର ସ୍ନେହ ଦେଇଥିଲା। କିନ୍ତୁ କିଛି ଦିନ ପରେ ପୁତ୍ର ସ୍ନେହକୁ ଭୁଲି ଯାଇ ସେ ତାକୁ ପୁଅରୁ ଚାକର ସଜେଇ ଦେଲା। ଏଇଟା କଣ ତାର ମଣିଷ ପଣିଆ?
ଆଉ କଣ ଏଇଟାକୁ ପୁଅ କରି ନିଜ ପୁଅ ପାଇଁ ସେ ଭଗାରୀ ସୃଷ୍ଟି କରିଥାନ୍ତା?
ଆରେ ଶୁଣ, ସେତେବେଳେ ଯାହା ପରିସ୍ଥିତି ଥିଲା, ମୁଁ ମୋର ସମସ୍ତ ସମ୍ପତ୍ତି ବାଜି ଲଗେଇବାକୁ ପ୍ରସ୍ତୁତ ଥିଲି।
ଆଉ ବାବୁ, ପଛ କଥାକୁ ମନେ ପକେଇ ବାପ ପୁଅ ଭିତରେ ଯୁକ୍ତିତର୍କ କରିବା ଠିକ ହବନି। ତା ଛଡ଼ା ମା ବି ଠିକ କରିଛନ୍ତି। ମୋ ଭଳି ଗୋଟେ ମହିଳା ଲୋକକୁ ତାକୁ ପରତ କାନ୍ଧି ସବୁଦିନ ପାଇଁ ବାନ୍ଧି ରଖିଥିଲେ ଏ ଘର ସହିତ ଆପଣ ବି ମହିଳା ହେଇଯାଇଥାନ୍ତେ।
ଆରେ ମନେର, ତୋର ଏ ଖାମଖିଆଲି ଭୁଲି ପାଇଁ ଯଦି ମୋର କୌଣସି କେବେ କ୍ଷତି ହୁଏ, ତାହେଲେ ମୁଁ ତ ଗୋଡ଼ ହାତ ଭାଙ୍ଗି ତତେ ଭଙ୍ଗି ତତେ ସମ୍ପୂର୍ଣ୍ଣ ରୂପେ।
ଆରେ ନାଗର, ତୋ ଉପରେ ବଢି ଯାଉଥିବା ଦିନକୁ ଦିନ ଅତ୍ୟାଚାରକୁ ଦେଖି ମୁଁ ନୀରବ ରହୁଛି, ନୀରବ ରହୁଛି।
ଆଉ ବାବୁ, ମାଡ଼ ଗାଳି ଖାଇବା ତ ଏ ଚାକର ମାନଙ୍କ ଧର୍ମ, ଆଉ ସହିଯିବାଟା ହଉଛି ଆପଣଙ୍କ ଧର୍ମ।
ନାଗର, ତୁ କହ, କେମିତି ସହିବି ମୁଁ, କେମିତି ସହିବି?
ଆରେ, ଦିନ ଥିଲା ତୋତେ ମୁଁ ପୁଅ ଭାବି କୋଳକୁ କୋଳେଇ ନେଉଥିଲି। ଆଜି ଯେତେବେଳେ ତୋ ଉପରେ ଅମାନୁଷିକ ଅତ୍ୟାଚାର ହଉଛି, ଏସବୁକୁ ଦେଖି ମୁଁ କେମିତି ସହିବି, କେମିତି ସହିବି?
ସହିବାକୁ ହେବ ବାବୁ। ମୁଁ ମାଡ଼ ଗାଳି ଖାଇଲେ ଆପଣ ସହିବାକୁ ହେବ।
ମୁଁ ତୋତେ ଗୋଟେ କଥା କହିବି, ରହିବୁ?
କୁହନ୍ତୁ ବାବୁ।
ଶୁଣ, ତୁ ତ ବଡ଼ଟିଏ ହେଇଗଲୁଣି।
ବାବୁ।
ତୋ ପେଟ ଚାକଟିକୁ ପୋଷିବା ପାଇଁ ତୋତେ କିଛି ଅସୁବିଧା ହବନି।
ବାବୁ।
ତେଣୁ ମୁଁ କହୁଛି, ତୁ ଏ ଘର ଛାଡ଼ି ଚାଲିଯା।
ଆପଣ ସେମିତି ନିର୍ଦ୍ଦେଶ ଦିଅନ୍ତୁନି। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି। ମୁଁ ଏଇ ଘରେ ପଡ଼ି ରହିବି। ତାପରେ କୁଆଡ଼େ ଯିବି, କଣ କରିବି, ସେ କଥା ମୁଁ ଜାଣିନି। ହେଲେ ଚାକର ନହେଲା, ପୁଅ ନହେଲା ନାହିଁ, ଚାକରଟିଏ କରି ମୋତେ ଏଇ ଘରେ ରଖିବାର ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ଜୁଇରେ କଲେ ଯେମିତି କାଠ ଦେଇପାରେ, ଏତିକି କଲେ ମୋ ଜୀବନ ଧନ୍ୟ ହେଇଯିବ ବାବୁ, ମୋ ଜୀବନ ଧନ୍ୟ ହେଇଯିବ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏଇଟା ଘର। ଏ ଘରେ ଏତେ ମାଡ଼ ଗାଳି ଖାଇସାରିବା ପରେ, ଏତେ ଦୁଃଖ କଷ୍ଟ ସହି ସାରିଲା ପରେ ତୁ ଯଦି ଏଇଠି ପଡ଼ି ରହିବାକୁ ଚାହୁଁଛୁ, ମୋର କିଛି ଆପତ୍ତି ନାହିଁ। ଏଇଠି ମୁଁ ବୁଝିବି ଏସବୁ କେବଳ ତୋ ଭାଗ୍ୟ, କେବଳ ତୋ
ଓ ଯାହା ହଉ, ବଡ଼ ବାବୁ ଭଲରେ ଭଲରେ ବୁଝିଗଲେ। ତା ନହେଲେ ଏନି ଯେ କଣ ହେଇଥାନ୍ତା। ହେଲେ ମୁଁ ଶୁଣିଥିଲି ମିଛ କହିବା ମହାପାପ। ହେଲେ ବଡ଼ ପୁରୁଷମାନେ କହିଛନ୍ତି, ଆରେ ଯଦି ମିଛ କହିଲେ କାହାର ମଙ୍ଗଳ ହୁଏ, ଭଲ ହୁଏ, ତାହେଲେ ସେ ମିଛରେ କିଛି ପାପ ନଥାଏ। ହେଲେ ଜୀବନରେ ପ୍ରଥମ ଥର ପାଇଁ ମିଛ କହିଲି, ଏ ମଣ୍ଡା କାହିଁ ଖାଇ ଗୋଳେଇ ଘାଣ୍ଟି ହେଇଯିବ। ନାଇଁ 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 ନାଇଁ, ଆରେ ଗୋଳେଇ ଘାଣ୍ଟି କାହିଁକି ହବ? ମୁଁ ଯେମିତି ମିଛ କହିଲି ସେମିତି ମାଡ଼ ବି ଖାଇଲି, ଆଉ ଦିଟା ଯାକ କଥା ତ ସମାନ ହେଇଗଲା।
ହେଲାନି, ଜମା ସମାନ ହେଲାନି।
ଆରତୀ ମା, ତମେ?
ହଁ, ମୁଁ। ତମର ସବୁ କଥା ମୁଁ ଶୁଣିଛି। ତମେ ଭାଇକୁ ମିଛ କହିଛ, ତମେ ମିଛ କହିଛ। ଦେଖ, ଯଦି ରାଜି ହବ, ମୁଁ ସିଧା ଭାଇକୁ ସବୁ କଥା।
ନାଇଁ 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 ନାଇଁ, ମୁଁ ତମକୁ ହାତ ଧରିଛି, ତୋ ଭାଇକୁ ସେ କଥା କୁହନି। ତା ନହେଲେ ସେ ମତେ ବହୁତ ମାରିବେ। ମାରିବା ଦୁଃଖ ନାହିଁ, ହେଲେ ମତେ ଏଇ ଘରୁ ବାହାର ଯିବା ପାଇଁ କହିବେ।
ଆଚ୍ଛା, ହଉ ହେଲା, ମୁଁ କିଛି କହିବିନି। ହେଲେ ତା ପ୍ରତିବଦଳରେ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
ହେ, ଆରେ ତମର ବି ପୁଣି କି କାମ? ମୁଁ ତ ତମର ସବୁ କାମ କରିଦଉଛି, ଆଉ ପୁଣି କି କାମ?
କାମଟା ଟିକେ ଦାମିକିଆ, କଣ ପାରିବ?
ନିଶ୍ଚୟ ପାରିବି। ଦରକାର ପଡ଼ିଲେ ତମ ପାଇଁ ମୁଁ ଜୀବନ ଦେଇଦେବି।
ନାଇଁ ବାବା, ନାଇଁ ନାଇଁ, ତମ ଜୀବନରେ ମୁଁ କଣ କରିବି କହିଲ? ମୋର କେବଳ ତମକୁ ଛୋଟିଆ ଅନୁରୋଧ, ତମେ କଣ ପାରିବ?
ଆରେ କୁହ, କଣ କରିବା ପାଇଁ ହେବ? ଆରେ ତୁମେ ତ ମତେ ଅନେଇଛ କଣ? କହୁନ, କଣ କରିବା ପାଇଁ ହେବ?
ତମେ ମତେ ଭଲ ପାଇପାରିବ?
ମାନେ?
ମାନେ ହେଲା ତମେ ମତେ ପ୍ରେମ କରିପାରିବ?
ଆରତୀ ମା, ତମେ ଏକଥା କହିପାରୁଛ କେମିତି? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ, ମୁଁ ଠିକ ଅଛି, ମୁଁ ସବୁ ଜାଣିଛି। ସେଇ ମଣିଷକୁ କହୁଛି ଯାହାର ଆଚାର ବ୍ୟବହାର ଆଜି ମୋ ହୃଦୟକୁ କିଣି ନେଇଛି, ଆଉ ତାକୁ ହିଁ ନେଇ ମୁଁ ବିବାହ କରି ସଂସାର କରିବାକୁ ଚାହେଁ।
ଛି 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 ଛି, ଏମିତି କଥା ତୁଣ୍ଡରେ ଧରିବା ପାପ, ମନରେ ଭାବିବା ଅସଙ୍ଗତ।
ହଁ? ନାଇଁ ନାଇଁ, ମୁଁ କିଛି ଶୁଣିବିନି। କୁହ, ତମେ ମୋ କଥା ରାଜି କି ନାହିଁ? କୁହ କହୁଛି, ତମେ ମୋ କଥା ରାଜି କି ନା?
ଆରେ କାହିଁକି ଆରତୀ ମା ହାତରେ ନ ମାରି ଭାତରେ ମାରିବା ପାଇଁ ଚେଷ୍ଟା କରୁଛ? ଆରେ ମୁଁ ତମ ପାଦ ତଳର ଲୋକ, ତମେ ମୋ ମାଲିକ, ମୁଁ ତମ ଚାକର। ଆମ ଭିତରେ ଆଦେଶ ଦେବା ନେବା ସମ୍ପର୍କ ରହିବା ଉଚିତ।
ନାଗର ଭାଇ, ତାମାନେ ତମେ କଣ ଭାବୁଛ ମୁଁ ସମ୍ପର୍କ ବାଜି ରଖି? ନାଇଁ ନାଗର ଭାଇ, ସେ ସମ୍ପର୍କର ପାଚେରୀକୁ ଭାଙ୍ଗି ଦେବାକୁ ଚାହେଁ।
ହେଲେ କେମିତି?
କାରଣ ମୋ ମନରେ, ମୋ ହୃଦୟରେ ତରଙ୍ଗ ସୃଷ୍ଟି ଲହରୀ କରିଛି। ମୁଁ ସତ କହୁଛି ନାଗର ଭାଇ, ଯଦି ତମେ ମୋ କଥା ରାଜି ନ ହୁଅ, ତାହେଲେ ମୁଁ କୋଉଠି ଯାଇ ଭାସିଯିବି, ନହେଲେ ବୁଡ଼ି ମରିଯିବି।
ନାଇଁ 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 ନାଇଁ, ତମେ ସେମିତି କରନି।
ତାହେଲେ ତମେ କଣ କରିବାକୁ ଯାଉଛ? ତମେ ମୋ କଥା ରାଜି ତ?
ନା ନା, ମୁଁ ସେମିତି କାମ କରିପାରିବିନି, ଜମା ବି ସେମିତି।
କାହିଁକି ପାରିବନି କୁହ? ତମେ।